ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ପରୀକ୍ଷାର ଧୀରେ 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 ଗୋଟେ ଗୋଟେ ଫର୍ଦ୍ଦ, ଗୋଟେ ଗୋଟେ ଷ୍ଟେଜ୍ ଆମେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି ଏବଂ ପିଲାମାନଙ୍କ ମନରେ ଅନେକ ଆଶା, ଅନେକ ଉଦ୍ଦୀପନା, ଅନେକ ଉଲ୍ଲାସ। ତେବେ ସେଇ ଭିତରେ ସେମିଫାଇନାଲ ରାଉଣ୍ଡର ଗୋଟେ ସୁନ୍ଦର ପରଫର୍ମାନ୍ସ ନେଇକି ଆମେ ମଞ୍ଚକୁ ଆସିବା ଆମର ଜୁନିୟର କଣ୍ଟେଷ୍ଟାଣ୍ଟ ଭୁବନେଶ୍ୱରରୁ ମୋନି ଦୀପାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ।
ମୋନିଦୀପା,
ନମସ୍କାର ମ୍ୟାମ୍।
ଆଜି ଏ ଷ୍ଟେଜରେ ଥାଇକି କ'ଣ ତୁମ ମନରେ ଏବେ ଚାଲିଛି?
ମୁଁ ତ ବହୁତ ଖୁସି ଅଛି କି ମୋତେ ଅପରଚ୍ୟୁନିଟି ମିଳିଛି ଷ୍ଟେଜ୍ରେ ପରଫର୍ମ କରିବାକୁ, ଆଣ୍ଡ ମୁଁ ଟ୍ରାଏ କରୁଛି ନିଜ ବେଷ୍ଟ ଦେବାକୁ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବାକୁ ଆଉ ମୋ ଡ୍ୟାନ୍ସ ଲେଭେଲକୁ ଆଉ ଟିକେ ବଢ଼ାଇବାକୁ ଆଉ ତାଙ୍କଠୁ କିଛି ଶିଖିବାକୁ।
ବହୁତ ବଢ଼ିଆ। ସୋ ଆମେ ଯିବା ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ପ୍ରତିଭା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କ ପରଫର୍ମାନ୍ସଟି?
ବହୁତ ସୁନ୍ଦର ପରଫର୍ମ କଲେ ତମେ। ଏତେ ସିଜନ୍ ଡିଫରେଣ୍ଟ ଡିଫରେଣ୍ଟ ଡାନ୍ସ କରି କରି ତମେ ଆସିକି ଏଇ ମଞ୍ଚରେ ଆଜି ପହଞ୍ଚିଲ। ଆଗକୁ ତମେ ଯାଅ ଆଣ୍ଡ ବହୁତ ସୁନ୍ଦର ପରଫର୍ମ କର। ମୁଁ ତମକୁ ଫାଇନାଲରେ ଦେଖିବି।
Thank you ma'am.
God bless you mama.
Odia ଭାଷା ସାହିତ୍ୟର ଚଉତିଶା ହେଉଛି ସବୁଠୁ ଗୋଟେ ବହୁତ ବଡ଼ ଜିନିଷ ଏବଂ ଆଜି ଚଉତିଶାରେ ତମେ ପରଫର୍ମ କଲ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ସେତେବେଳଠୁ ଭାବୁଥିଲି ଯେ ଚଉତିଶାରେ କାହିଁକି କେହି ଓଡ଼ିଶୀ ପରଫର୍ମାନ୍ସ ହେଉନାହିଁ। ବଟ୍ ଚଉତିଶାକୁ ତମେ ମଞ୍ଚ ଉପରକୁ ଆଣିଲ। ବିଜୟ, ଗୋଟେ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମ ସାଙ୍ଗରେ ଲିଟରେଚରକୁ ପଢ଼ିବା, ଜାଣିବା ବହୁତ ଇମ୍ପର୍ଟାଣ୍ଟ ଏବଂ ଲିଟରେଚରରେ ଆମର କବି ମାନେ ଯାହା ରଚନା କରିଯାଇଛନ୍ତି, ତାକୁ ଆମର ଏଇ ୟଙ୍ଗ ଜେନେରେସନ୍ ଛୁଆମାନେ ଏତେ ମାତ୍ରାରେ ବୁଝୁଛନ୍ତି, ଜାଣୁଛନ୍ତି ଏବଂ ଏଠି ଯେତିକି ଟପ୍ କଣ୍ଟେଷ୍ଟାଣ୍ଟ ବସିଛନ୍ତି, ସମସ୍ତେ ଓଡ଼ିଆ ଭାଷା ସାହିତ୍ୟକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଦେବଦାସୀର ମଞ୍ଚରେ ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ଲିଟରେଚରକୁ କେମିତି ଗୁରୁତ୍ୱ ଦିଆଯିବ, କବିମାନଙ୍କର କାଳ୍ପନିକ ଚରିତ୍ରକୁ କେମିତି ତମେ ମଞ୍ଚ ଉପରେ ପ୍ରଦର୍ଶନ କରିପାରିବ ଏବଂ ସେଇଟା ସଠିକ୍ ଲାଗିବ। ତ ଆଜି ଯେଉଁ ତମେ କାଳ୍ପନିକ ଚରିତ୍ର ତିଆରି କରିଥିଲ ମନିଦୀପା, ମୋତେ ବହୁତ ଭଲ ଲାଗିଲା। And coming to your choreography and your dance, you are always good. ଯେତେବେଳେ ତମେ ଯାଉଛ, ଗୋଟେ ଷ୍ଟାନ୍ସରେ ଛିଡ଼ା ହେଉଛ, ମଲ୍ଟିପୁଲ୍ କ୍ୟାରେକ୍ଟର ସେ ଭିତରେ ଥିଲା। ଖାଲି ଗୋଟେ କରେକ୍ସନ୍ ମୁଁ ତୁମକୁ ଦେବି ଯେ ଭାଷା ସାହିତ୍ୟକୁ ଯେତେବେଳେ ପ୍ରେଜେଣ୍ଟ କରାଯାଏ, ଯେତେବେଳେ ଓଡ଼ିଶୀ ନାଚକୁ ପ୍ରେଜେଣ୍ଟ କରାଯାଏ, ଓଡ଼ିଶୀ ନାଚର ଗୋଟେ ଭାଷା ଅଲଗା ଅଛି, ରାଇଟ୍? ଯେତେବେଳେ ଛନକା କଥା କହୁଛନ୍ତି, ହେଲା, you can't B show ମାନେ ପୁରା ଆରାମରେ ୱିଦାଉଟ୍ ଏନି ହ୍ୟାଣ୍ଡ ଜେସ୍ଚର୍ସ ରହିପାରିବ ନାହିଁ, ୱିଦାଉଟ୍ ଏନି ପୋସ୍ଚର୍ସ ରହିପାରିବ ନାହିଁ। You have to create a posture for that, right? ତ ସେଇଟାକୁ ତମେ ଗୁରୁତ୍ୱ ଦେବାକୁ ପଡ଼ିବ, ରାଇଟ୍? ଓଡ଼ିଶୀ ନାଚର ଭାଷା ସାହିତ୍ୟ ସାଙ୍ଗରେ ତମେ କେମିତି ତାକୁ ମିଶେଇକି ପ୍ରେଜେଣ୍ଟ କରିବ, ସେଇଟା ତମ ଦାୟିତ୍ୱ। ମେଣ୍ଟର ସିନା କୋରିଓଗ୍ରାଫି କରିଦେଲେ, ବଟ୍ ତମେ ତାକୁ କେମିତି ପ୍ରେଜେଣ୍ଟ କରିବ? ମନେକର ଛନକା ପଶୁଛି, ଚଉତିଶାର ଭାଷା ହିଁ ସେତିକି ମିଠା ନା। ସୋ ଓଡ଼ିଆ ଟିପିକାଲ ଲାଙ୍ଗୁଏଜ ଯେତେବେଳେ ରଚନା କରାହେଇଛି, ମୋତେ ଲାଗୁଛି ସେଇ ଜିନିଷ ଗୁଡ଼ାକ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ ତମକେ, ହେଲା? All the best, very good Bijay.
Thank you sir.
Monideepa, ତମ ନାଁ ପରି ତମେ ବି ବହୁତ ୟୁନିକ୍, ତମ ପରଫର୍ମାନ୍ସ ବି ବହୁତ ୟୁନିକ୍ ଲାଗିଲା। ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ତମେ ତମର ବେଷ୍ଟ ଦେଇଛ ଆଣ୍ଡ ଆମ୍ ସିଓର ତମ ଭିତରେ ଯେତିକି ପୋଟେନ୍ସିଆଲ୍ ଅଛି, ତମେ ୟାଠୁ ବି ଆହୁରି ବହୁତ ଭଲ କରିପାରିବ। Okay, so looking forward, all the very best.
Thank you ma'am.
Jay Jagannath Monideepa.
Jay Jagannath sir.
ବହୁତ ସୁନ୍ଦର ଥିଲା। ଗୋଟେ ପୁରାତନ ଗୀତକୁ ତମେ ବୁଝିକି ତାକୁ ହଜମ କରିକି ଷ୍ଟେଜରେ ଖେଳେଇଲ, ସେଇଟା ସବୁଠୁ ବଡ଼ କଥା। ହୁଏତ ଆଜିକାଲିକା ପିଲା ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛେ, ସବୁ କଥା କରୁଛେ, କିନ୍ତୁ ତା ଭିତରୁ ସମୟ କାଢ଼ିକି ତମେ ନାଚ ଶିଖିଛ ଆଉ ବିଶେଷ କରି ଏଇ ଯେଉଁ ଗୀତ ଏତେ ସୁନ୍ଦର ଭାବରେ କରିଛ, ସେଥିପାଇଁ ତମକୁ ନିହାତି ଧନ୍ୟବାଦ ଦେବି।
Thank you sir.
Monideepa, ଯେତେ ବଢ଼ିଆ ନାଁଟା ନା, ସ୍ୱିଟ୍ ନା, ତମ ନାଚ ବି ମୋତେ ବହୁତ ଭଲ ଲାଗିଲା।
ନମସ୍କାର ମ୍ୟାମ୍.
ଭଲ ଜିନିଷଟା ଭେଦେଇକିନା କରିଛ। ଯେତେବେଳେ ଗୋଟେ ଅଭିନୟ କରୁଛ, ତା ଭିତରେ ତ ପଶୁଛ ନିଶ୍ଚିତ ଭାବରେ। ଦେଖିବ, ଫାଇନାଲ୍ ପରଫର୍ମାନ୍ସ ପୂର୍ବରୁ ବେଳେବେଳେ ଚେଷ୍ଟା କରିବ ଗୋଟେ ମିରର ଆଗରେ ତମର ମୁହଁ ଏକ୍ସପ୍ରେସନ୍ କ'ଣ ହେଉଛି, ମୁଦ୍ରା କ'ଣ ହେଉଛି, ପୋଶ୍ଚର କେମିତି ହେଉଛି, ସେଗୁଡ଼ା ଟିକେ ଟିକେ କରେକ୍ସନ୍ କରିଦେବ। ଭଲ ଅଛି, ବେଶ ଭଲ ଅଛି, କିନ୍ତୁ ଯେଉଁ ଜିନିଷ ଟିକେ ଟିକେ ତମେ ଫିଲ୍ କରିବ, ତମେ ଏତେ ତମ ଆଗରେ ଏତେ କଣ୍ଟେଷ୍ଟାଣ୍ଟସ୍ ଦେଖିବ, ଏବେ ସମସ୍ତେ ସମସ୍ତଙ୍କଠୁ କିଛି କିଛି ଶିଖିବେ ନା। ତ ଆଉ ଆମମାନଙ୍କର ଯାହା ବି ତମ ପାଇଁ ଇନ୍ସପାୟାର କରିବାକୁ, ତମମାନଙ୍କୁ ଯେତେ ଭଲ ଆଗକୁ ବଢ଼ିବା ପାଇଁ ଯେଉଁ ଯେଉଁ କମେଣ୍ଟସ୍, ସେଥିରେ ବି ଟିକେ କାନରେ ପକେଇବ ଯେ ମ୍ୟାଡ଼ାମ୍ ଏଇଆ କହିଥିଲେ, ସାର୍ ଏଇଟା କହିଥିଲେ, ଏଇ ଜିନିଷଟା ଇମ୍ପ୍ରୁଭମେଣ୍ଟ ବଢ଼ିଆ କରିଛ, ଆଉ ଟିକେ ଦେଖିକିନା ଆଗକୁ ଯାହା ହେଲେ ବି କମ୍ପିଟିସନ୍ ଟଫ୍ ହେବ ଆଗକୁ, ତେଣୁ ତୁମେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିବ। Okay, well done.
Thank you ma'am.
Monideepa, ତମେ ଯେଉଁ ଆମ ଟ୍ରାକ୍ଟା ଦିଆହେଇଥିଲା କଳା କଳେବର କହ୍ନେଇ, ଏଇଟା ଗୋଟେ ବାଲ୍ୟକାଳ କୃଷ୍ଣଙ୍କର ଦେଖିବାକୁ ଆମର ଥିଲା। ତମେ ସେଇଟାକୁ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲ। ଯାହା ତମର କୋରିଓଗ୍ରାଫି ହେଇଥିଲା ସେଇଟାକୁ ବହୁତ ସୁନ୍ଦର ୱେରେ କଲ। ଚେଷ୍ଟା କରିଛ 100% ଦେବା ପାଇଁ। ଆଉ ତମର ମୁଦ୍ରା ହଉ, ପୋଶ୍ଚର ହଉ, ଏକ୍ସପ୍ରେସନ୍ ହଉ, ବହୁତ ବଢ଼ିଆ ଥିଲା। ଆଉ ଛୋଟ ଛୋଟ ଟିପ୍ସ ଯାହା ଅଛି ସେଗୁଡ଼ାକୁ ପ୍ରାକ୍ଟିସ୍ କରିବ, ପରଫେକ୍ସନ୍ ଆହୁରି ଆସିବ। God bless you, all the best.
Thank you sir.
Thank you.
ଛାଡ଼ି ଲଜ୍ଜା
Hope for the best. ଆମେ ରେଜଲ୍ଟକୁ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କ ପରଫର୍ମାନ୍ସ ଏନ୍ଜୟ କର। Okay, thank you, thank you.
Thank you ma'am.
ଦର୍ଶକ ବନ୍ଧୁ, ସବୁ ରାଉଣ୍ଡରେ ଆମର କେହି ନା କେହି ସ୍ପେଶାଲ ଗେଷ୍ଟ ଅଛନ୍ତି। ଆଜିର ଆମ ସ୍ପେଶାଲ ଗେଷ୍ଟ ଅଛନ୍ତି ଦୀପ୍ତି ମ୍ୟାମ୍। ତେବେ ଆମେ ସବୁବେଳେ ଚାହୁଁ କି ଆମ ସ୍ପେଶାଲ ଗେଷ୍ଟ କିଛି ସ୍ପେଶାଲ ପରଫର୍ମାନ୍ସ ଆମ ପାଇଁ ଦିଅନ୍ତୁ, ଆମେ ମଞ୍ଚ ପାଇଁ ଦିଅନ୍ତୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଉତ୍ସାହିତ କରିବା ପାଇଁ ଦିଅନ୍ତୁ। ଆଉ ଯେହେତୁ ଆଜି ଦୀପ୍ତି ମ୍ୟାମ୍ଙ୍କ ପାଦ ପଡ଼ିଛି ଆମ ମଞ୍ଚରେ, ତାଙ୍କୁ ଟିକେ ରିକ୍ୱେଷ୍ଟ କରିବା ମଞ୍ଚକୁ ଆସି ଗୋଟେ ସୁନ୍ଦର ଗୀତରେ ପରିବେଷଣ ଦେବା ପାଇଁ।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ହେବି, ପିଲାମାନେ ମୋର ଇନ୍ସପାୟାର ହେବେ। ଆଉ ଆମେ ତ ବେସିକାଲି ଆର୍ଟିଷ୍ଟ, ତ ଆମର ବି ଆର୍ଟିଷ୍ଟିକ୍ ଯେଉଁ ଆମର ଟେମ୍ପରାମେଣ୍ଟଟା ବି ଆମର ଫୁଲଫିଲ୍ ହେବ।
ଆଜ୍ଞା ଆଜ୍ଞା, ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ଦୀପ୍ତି ମ୍ୟାମ୍କୁ।
ମୁଁ ଆକ୍ଚୁଆଲି ଗୋଟେ ଗୀତ ଗୋବିନ୍ଦ ପଦରୁ ନେବି, ୟାହି ମାଧବ ୟାହି କେଶବ। ପିଲାମାନଙ୍କୁ ଶିଖିବାକୁ ବହୁତ ସ୍କୋପ୍ ମିଳିବ, କିଭଳି ଭାବରେ ଜଣେ ଖଣ୍ଡିତା ନାୟିକା ହିସାବରେ ରାଧା କୃଷ୍ଣଙ୍କୁ ଦେଖୁଛନ୍ତି ଚନ୍ଦ୍ରାବଳୀ ରାତିରେ ଚନ୍ଦ୍ରାବଳୀ ସହିତ ରହିସାରିଲା ପରେ ତାଙ୍କର ଦେହରେ ସମ୍ଭୋଗର ଚିହ୍ନ ଦେଖୁଛନ୍ତି, ତାକୁ ଦେଖିକିନା ରାଧା ରାଗି ଯାଉଛନ୍ତି, କିଭଳି ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଇ ଜିନିଷଟା ମୁଁ ଟିକେ ଦେଖେଇବି।
ଆଜ୍ଞା ଆଜ୍ଞା।
ହରି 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 ହରି। याहि माधव याहि केशव मा वद कैतववादम्, मा वद कैतववादम्। याहि माधव याहि केशव मा वद कैतववादम्, मा वद कैतववादम्। तामनुसार सरसीरुहलोचन, तामनुसार सरसीरुहलोचन, तामनुसार सरसीरुहलोचन, या तव हरति विषादम्, मा वद कैतववादम्। हरि हरि मा वद कैतववादम्।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଗଲାଣି ଡୁଏଟ୍ ପରଫର୍ମାନ୍ସର। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ପୂଜା ରାଣୀ ଏବଂ ସାଇନିଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ। ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ। ବୋଇଲେ ଗୋ ଆସ ଆସ, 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 ଦେଇଯିବି ଲାକ୍ଷାରସ। କାଲି ମୁଁ କି ଲାଜେ ବୁଡ଼ିଲି ପ୍ରାଣ ସଙ୍ଗିନୀ ରେ, କାଲି ମୁଁ କି ଲାଜେ ବୁଡ଼ିଲି। ଶୀତ ନାନା କଳା କ୍ଷମ ଦିଲ ଅନୁପମ, ଶୀତ ନାନା କଳା କ୍ଷମ ଦିଲ ଅନୁପମ, ପଦ ତଳେ ତାଙ୍କ ନାମ, ପଦ ତଳେ ତାଙ୍କ ନାମ, ପଦ ତଳେ ତାଙ୍କ ନାମ, ପଦ ତଳେ ତାଙ୍କ ନାମ, ପଦ ତଳେ ତାଙ୍କ ନାମ ଲେଖିଲେ ଗୋ ଶ୍ୟାମ ଶ୍ୟାମ। କାଲି ମୁଁ କି ଲାଜେ ବୁଡ଼ିଲି ପ୍ରାଣ ସଙ୍ଗିନୀ ରେ, କାଲି ମୁଁ କି ଲାଜେ ବୁଡ଼ିଲି, କାଲି ମୁଁ କି ଲାଜେ ବୁଡ଼ିଲି, କାଲି ମୁଁ କି ଲାଜେ ବୁଡ଼ିଲି।
ସୋ ମୋ ପାଖରେ ଅଛନ୍ତି ସାଇନି ଆଉ ପୂଜାରିଣୀ, ଦୁଇ ଜଣଙ୍କର ଡୁଏଟ୍ ପରଫର୍ମାନ୍ସ। ଚାଲନ୍ତୁ ପଚାରିବା ଆମ ଜଜେସକୁ କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି ବିବେକ ସାର୍ଙ୍କୁ।
You both are my favourite. Not only dance, everything. ମାନେ ତମର ଗେଟଅପ୍, ତମର ପୋଶ୍ଚର, ତମର ଏକ୍ସପ୍ରେସନ୍, ସବୁ ଜିନିଷରେ କିଛି କିଛି ନିଆରା ଥାଏ। ଗୋଟେ ଏତେ ସୁନ୍ଦର ଗୀତ ତମକୁ ମିଳିଛି, ଆଉ ତାକୁ ତମେ 100% ଜଷ୍ଟିସ୍ ଦେଇଛ।
Thank you so much, sir.
ତ ଗୋଟେ ଭାଷାରେ କହିବାକୁ ଗଲେ ଏ ମଞ୍ଚ ଯେଉଁ ଭଳିଆ ପ୍ରସ୍ତୁତିର ଅପେକ୍ଷାରେ ଥାଏ, ତମେ ସେଇଭଳିଆ ପ୍ରସ୍ତୁତି ଦେଲ।
Thank you so much.
କହିବାର ଭାଷା ବି ମୋ ପାଖେ ନାହିଁ, ଏତେ ସୁନ୍ଦର ଗୋଟେ ପରଫର୍ମାନ୍ସ। ମାନେ ମୁଁ ତ ପୁରା ଅନେଇକି ରହିଛି ଯେ ନାଇଁ, କିଏ ଜଣେ ବିଶିଷ୍ଟ ବା ଅତି ନିପୁଣା ନୃତ୍ୟଶିଳ୍ପୀ ଦୁଇ ଜଣ କରୁଛନ୍ତି, ଆମେ ତାଙ୍କୁ ଦେଖୁଛୁ, ସେଇଭଳିଆ ମୋତେ ଲାଗିଲା। ଏଇଟା ଗୋଟେ କମ୍ପିଟିସନ୍ ମୋତେ ଲାଗିଲାନି।
Thank you. Thank you so much.
ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ଏଇ ନୃତ୍ୟ ନିପୁଣା ତମେ କାହିଁକି, ମାନେ ଆମ ରାଜ୍ୟ କାହିଁକି, ଦେଶ କାହିଁକି, ଦେଶ ବାହାରେ ବି ତମର ନାଁ ରହୁ।
Thank you, sir.
Jay Jagannath.
Jay Jagannath.
ତମ ଦୁଇ ଜଣଙ୍କର ଅଭିନୟ ଭଲ, ଦୁଇ ଜଣଙ୍କର ଫୁଟ୍ ଷ୍ଟେପ୍ ଭଲ, ଦୁଇ ଜଣଙ୍କର ପଦ ଚାଳନା ଭଲ, ପୋଶ୍ଚର ଭଲ, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଭଲ, ଏଭ୍ରିଥିଙ୍ଗ। ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ ହେଇକିନା ଯେଉଁ ନାଚ ନାଚିଛ, ବହୁତ ବଢ଼ିଆ ଲାଗିଲା। ମୁଁ ତ ପୁରା ଅଭିଭୂତ ହେଇଗଲି, ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କର ମୋତେ ଭଲ ଲାଗୁଛି। 19-20, 19-20 ସମସ୍ତଙ୍କର ରହୁଛି, ବଟ୍ ଅଲମୋଷ୍ଟ ସମସ୍ତେ ବଢ଼ିଆ ନାଚୁଛନ୍ତି, ବେଶ ଭଲ, ଗୁଡ୍। ଆଗକୁ ଯାଅ, ଆଶୀର୍ବାଦ କରୁଛି।
Thank you, ma'am.
ତୁମେ ଦୁଇ ଜଣ ଯାକ ବହୁତ ଭଲ ଡାନ୍ସର। ତ ତୁମେ ଦୁଇ ଜଣ ଯେତେବେଳେ ଏକାଠି ହେଇଗଲ, ତାକୁ ଆହୁରି ୱା କରିଦେଲ। ମାନେ ଏତେ ସୁନ୍ଦର ପରଫର୍ମାନ୍ସ କଲ, ଗୀତଟା ବି ତୁମର ଯେଉଁ ସୁନ୍ଦର ଗୀତ, ପ୍ରାଣ ସଙ୍ଗିନୀରେ ଯେଉଁ ବିଜୟଲକ୍ଷ୍ମୀ ଗାଇଛନ୍ତି, ସେ ଗୀତଟା ଏତେ ସୁନ୍ଦର ଗାଇଛନ୍ତି, ତମେ ବି ସେଇଭଳିଆ ପରଫର୍ମ କଲ।
ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି।
ଏତେ ସୁନ୍ଦର ତମର ପରଫର୍ମାନ୍ସ, ତମକୁ ଆଶୀର୍ବାଦ କରୁଛି ଜଗନ୍ନାଥ ତମକୁ ବହୁତ ଉପରକୁ ନିଅନ୍ତୁ। ଗଡ୍ ବ୍ଲେସ୍ you Mama.
Thank you, ma'am.
Pujarini ଆଉ ସାଇନି ସିଲ୍କି, ଆହା ହା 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 ହା, ଓହୋ, ମାନେ ମନ ପବିତ୍ର ହେଇଗଲା।
ଆଜ୍ଞା sir.
ସତ କଥା କହୁଛି ମୁଁ, ଅନେଷ୍ଟଲି କହୁଛି ହୃଦୟ ଭିତରୁ। ଗୁରୁ କେଳୁଚରଣ ମହାପାତ୍ରଙ୍କର କୋରିଓଗ୍ରାଫି ମୁଁ ଦେଖିଥିଲି ଏବଂ ମୁଁ ନିଜେ ଶିଖିଛି ମଧ୍ୟ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଅରିଜିନାଲ ମ୍ୟୁଜିକ୍ କମ୍ପୋଜିସନ୍ ଏବଂ ବନମାଳୀ ଦାସଙ୍କର ଲେଖା, ମାନେ ମେଡିଏବଲ ଯୁଗର ସବୁଠୁ ବିଶିଷ୍ଟ ପଏଟ୍ କବି ଯିଏ ବନମାଳୀ ଦାସଙ୍କର ଏତେ ସୁନ୍ଦର ଲେଖା, ଯେଉଁ ଲାଜର କଥା ପ୍ରାଣ ସଙ୍ଗୀତରେ କୁହାଯାଇଛି ଏବଂ ପର୍ଟିକୁଲାରଲି ଯେତେବେଳେ ଅଳତା ଲଗେଇବା ସିନ୍ଟା ଆସୁଛି, ତମର ପାଦରେ ଅଳତା ଲଗେଇକି ରାଧାଙ୍କ ପାଦରେ ଶ୍ରୀକୃଷ୍ଣ ଲେଖିଦେଇଛନ୍ତି ଏବଂ ତମର ଯେଉଁ ରିଆକ୍ସନ୍, ଦି ଜଣଙ୍କର transition, it was mind blowing. ମାନେ ଏତେ ଭଲ, ଏତେ ଭଲ ଭଲ ହେଇଛି ଯେ ବିଜୟ, ତମେ ଏଭଳିଆ ଗୋଟେ ଗୀତ ଚେଷ୍ଟା କରିକି ତାଙ୍କୁ ଚ୍ୟାଲେଞ୍ଜ ଦେଇଦେଇଛ।
Thank you so much. Thank you, sir.
ଆରେ ନାଚିବ ତ ଏଭଳିଆ ନାଚ ତମେ କର। ବିଜୟ, ତମେ ଆସ, ମୁଁ ତମକୁ I want to hug you, come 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 come.
ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି। ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି। ତତେ ନା
Choreography ଏବଂ ପ୍ରେଜେଣ୍ଟେସନ୍ ସାଙ୍ଗରେ ବି ନିଜର ଓନ୍ ପର୍ସନାଲିଟି ଥାଏ ଯେ ତମେ କେମିତି ପରଫର୍ମ କରୁଛ। ପୂଜାରିଣୀ, ତମେ no doubt you are an excellent dancer, but ଯେତେବେଳେ ଗୋଟେ ଡୁଏଟ୍ ପରଫର୍ମର ସାଙ୍ଗେ ଯେତେବେଳେ ପରଫର୍ମ କରୁଛ ନା, ତାର ଏନର୍ଜି ତମକୁ ମ୍ୟାଚ୍ କରିବାକୁ ପଡ଼ିବ ଏବଂ you have proved that କି ମୁଁ ସବୁ ଜାଗାରେ ସବୁ ସମୟରେ ତାଳମେଳ ଦେଇପାରିବି, and exactly same apply to you, Saini Silky.
Thank you so much. Thank you, sir.
So ଆଜି ତମ ଦି ଜଣଙ୍କ ପାଇଁ ନୁହଁ, ତମ ମେଣ୍ଟରଙ୍କ ପାଇଁ ନିଆଁ ଲାଗିଗଲା ମଞ୍ଚରେ। ତେରେକେଟେ ଧା ତେରେକେଟେ ଧା ତେରେକେଟେ ଧା ଧା ତେରେକେଟେ ଧା।
Thank you so much. ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ।
Thanks to everyone जो ଡୁଏଟ୍ ଗୋଟେ କନସେପ୍ଟ ଆସିଛି ଆଉ ସେମାନେ ଭାବିଛନ୍ତି କି ଦୁଇଟା ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆମେ ମିଶେଇକି ପେରଅପ୍ କରିକି ଗୋଟେ ପରଫର୍ମାନ୍ସ କରିବା। ମାନେ ଏଇଠି ତ ମାନେ ଷ୍ଟେଜରେ କ'ଣ କହିବି ଆଉ, ଏତେ ବଢ଼ିଆ ଥିଲା, ଇଚ୍ଛା ହେଉନଥିଲା କି ତମ ଗୀତ ସରୁ ଆଉ ମାନେ ଏଣ୍ଡ ହେଇଯାଉ ସେ ଗୀତ। ମୁଁ ଚାହୁଁଥିଲି ତମେ ନାଚୁଥାଅ ନାଚୁଥାଅ। ତମ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି, ଯେଉଁ ଟାଇମିଂ ଏତେ ପରଫେକ୍ଟ ଥିଲା। ମାନେ ମୁଁ ଏତେ ଜୋରସେ କହୁଛି, ଜଣା ପଡ଼ୁଥିବ ମୋ ଏକ୍ସାଇଟମେଣ୍ଟ, ଏତେ ଖୁସି ହେଇଯାଇଛି ମୁଁ ତମ ପରଫର୍ମାନ୍ସ ଦେଖିକି। ଚାହୁଁନଥିଲି ତମ ଗୀତ ସରୁ କେବେ, ଏତେ ବଢ଼ିଆ ପରଫର୍ମାନ୍ସ ଥିଲା। ମାନେ one of the best performance, one of the best performance.
Thank you so much.
All the very best.
ମୁଁ ତ ଝପି ଏପଟୁ ନେଇଯାଇଛି, ଝପିଟା ଏବେ ସେପଟକୁ ଦେବି, ଦୌଡ଼ିକି ଆସ।
ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି, କାଲି ମୁଁ କି ଲାଜେ ବୁଡ଼ିଲି, କାଲି ମୁଁ କି ଲାଜେ ବୁଡ଼ିଲି।
ଦୁଇ ଜଣଙ୍କୁ ମୋର ଗଡ୍ ବ୍ଲେସ୍, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ। ଆଉ ମୁଁ ଷ୍ଟାର୍ଟିଂରୁ ବି କହୁଥିଲି ପୂଜାରାଣୀ ଗୋଟେ ଏକ୍ସପେରିମେଣ୍ଟ କରି ହୁଏ, ଯେତେବେଳେ ଭଲ ପିଲାଟା ଗୋଟେ ଥିବ ଯେତେବେଳେ ଏକ୍ସପେରିମେଣ୍ଟ କରିପାରିବ। ସାଇନି ବି ସେଇଭଳିଆ ଏକ୍ସପ୍ରେସନ୍ ହଉ, ଡାନ୍ସ ହଉ, ଦୁଇଟାରେ ବହୁତ ବଢ଼ିଆ। ଆଉ ଦୁଇଟା ଯାକ ଯେତେବେଳେ ମିଶି ଯାଉଛନ୍ତି ବହୁତ ପ୍ରେଜେଣ୍ଟେସନ୍, ଯାହା ଗୋଟେ କୋରିଓଗ୍ରାଫର ଭାବିବେ ଆମ ପ୍ଲାନିଂ ହିସାବରେ ହୁଏ, ସେଇଟା ସେମାନେ ଏକ୍ଜିକ୍ୟୁଟିଭ୍ ବହୁତ ସୁନ୍ଦର ୱେରେ କରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଲା।
Thank you so much. Thank you, sir.
ଆଉ ଏମିତି ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ବହୁତ ସୁନ୍ଦର ୱେରେ ଆଗକୁ ଚାଲ। God bless you, all the best. Thank you so much. I am proud.
Thank you so much.
ଏତେ ସାରା ପ୍ରଶଂସା ନବ କୋଉଠି ମୁଁ ସେ ଭାବୁଛି, ମୁଣି ଫୁଣି ଆଣିଛ ତ? ଓକେ, ବାକି ରହିଲା ରିଜଲ୍ଟ କଥା, ସେଟା ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବେ ପାଇଁ ତୁମେ ବସିକି ପୁରା ସବୁ ପରଫର୍ମାନ୍ସେସକୁ ଏନ୍ଜୟ କର। Thank you.
Thank you.
ଦର୍ଶକ ବନ୍ଧୁ, ଏଇ ଚମତ୍କାର ସେମି ଫାଇନାଲ ପରଫର୍ମାନ୍ସ ପରେ ସମୟ ହେଇଗଲାଣି ଆଉ ଗୋଟେ ସେମି ଫାଇନାଲ ପରଫର୍ମାନ୍ସକୁ ମଞ୍ଚକୁ ଆଣିବା। ଆସନ୍ତୁ ସ୍ୱାଗତ କରିବା ଭଦ୍ରକରୁ ଆସିଥିବା ଆମ ସିନିୟର କଣ୍ଟେଷ୍ଟାଣ୍ଟ ଜ୍ୟୋତିର୍ମୟୀ ପରିଡ଼ାଙ୍କୁ ଏ ମଞ୍ଚକୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ସେ ବହୁତ ବଢ଼ିଆ ଜ୍ୟୋତିର୍ମୟୀ, ତମ ସେମିଫାଇନାଲ ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସ୍କୁ, ଆସ ଆମେ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ।
ଜ୍ୟୋତିର୍ମୟୀ, ଜୟ ଜଗନ୍ନାଥ, କେମିତି ଅଛ?
ଜୟ ଜଗନ୍ନାଥ ମ୍ୟାମ୍। ଭଲ ଅଛି।
ଗୋଟେ ବହୁତ ହି ସୁନ୍ଦର ଟ୍ରାକ୍ ତମକୁ ମିଳିଥିଲା, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ତା ମାନେ କ'ଣ? ଏଇଠି ନାୟିକା ନାୟକଙ୍କୁ କହୁଛନ୍ତି ଆପଣ ଏଇ ବେଶ ହୁଅନ୍ତୁନି, କାହିଁକି ଯାହାଦ୍ୱାରା ତାଙ୍କର ହୃଦୟ ତରଳି ଯାଉଛି, ବା ତାଙ୍କର ଯେଉଁ ଗୋଟେ ସୁପ୍ରିମ୍ ଲେଭେଲର ଯେଉଁ ଲଭ୍, ସେ ସେଇଟା ଏକ୍ସପ୍ରେସ୍ କରିଛନ୍ତି ଏଇ ଗୀତ ମାଧ୍ୟମରେ। ମୋତେ ଲାଗିଲା କେଉଁଠି ନା କେଉଁଠି ତମ ଏକ୍ସପ୍ରେସନ୍ସ ଟିକେ ଆହୁରି ବେଟର୍ ହେଇପାରିଥାନ୍ତା, ତମ ଡାନ୍ସ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତମେ ତମର ବେଷ୍ଟ ଟ୍ରାଏ କରିଛ, କିନ୍ତୁ ମୋତେ ଲାଗିଲା ଆହୁରି ବହୁତ କିଛି ହେଇପାରିଥାନ୍ତା, କାହିଁକି ତମକୁ ବହୁତ ସୁନ୍ଦର ଗୀତ ଦିଆହେଇଥିଲା। ତମେ ଏକ୍ସପ୍ରେସନ୍ସରେ ହିଁ, ଏଇଟା ମୋଷ୍ଟଲି ଅଭିନୟରେ ହିଁ ତମେ ବହୁତ କିଛି କରିପାରିଥାନ୍ତ, ବଟ୍ ଷ୍ଟିଲ୍ ତମେ ତମର ବେଷ୍ଟ ଦେଇଛ। ଭଲ ଲାଗିଲା ତମ performance. All the very best.
Thank you ma'am.
Thank you.
Jyotirmayee, ପ୍ରଣାମ ମାମା।
ପ୍ରଣାମ ମ୍ୟାମ୍।
ବହୁତ ସୁନ୍ଦର ଅଭିନୟଟା ଥିଲା। ଆଜି ଯେଉଁ ପାରମ୍ପରିକ ଗୀତରେ ଏତେ ସୁନ୍ଦର ତାର ଯେଉଁ ଭାବ, ତାର ଭାବଟା ବୁଝିଛ, ବଢ଼ିଆ କି ଚେଷ୍ଟା କରିଛ ତାକୁ କରିବା ପାଇଁ। ଯେତେ ବଢ଼ିଆ ପ୍ରାକ୍ଟିସ୍ କରିବ ସେତେ ବଢ଼ିଆ ଆଗକୁ ଯିବ। ଗଡ୍ ବ୍ଲେସ୍ you Mama.
Thank you ma'am.
Thank you.
Jyotirmayee,
ଆଜ୍ଞା ସାର୍, ପ୍ରଣାମ।
ଯେତେବେଳେ ଆମେ କାହାକୁ ରିକ୍ୱେଷ୍ଟ କରୁ ଯେ ଆମେ କ'ଣ ୱାର୍ଡ଼ ଦେଇକି ଧନରେ, ମାରେ, ସୁନାରେ, ଗେଲୁରେ କେତେ ପ୍ରକାର ରିକ୍ୱେଷ୍ଟ କରୁ, ରାଇଟ୍? ତ ଯେତେବେଳେ ଆମେ ମହାପ୍ରଭୁଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ରିକ୍ୱେଷ୍ଟର ପ୍ରକ୍ରିୟା ବି ଅଲଗା, କରେକ୍ଟ? କାରଣ ଆମ ଆଖି ଆଗରେ ମହାପ୍ରଭୁ ଅଛନ୍ତି। ନାୟିକା ଭାବର ମାନେ ଗୋଟେ ସୁପ୍ରିମ ଲେଭେଲରେ ଯାଇକି ତୁମେ ମହାନାୟକଙ୍କୁ ରିକ୍ୱେଷ୍ଟ କରୁଛ। ଉଭା ହେଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ, ରାଇଟ୍? ତ ସେ କ'ଣ କହୁଛନ୍ତି? ଉଭା ହେଇଥିବ କଦମ୍ବ ଗଛର ମୂଳରେ ଉଭା ହେଇଥିବ, ନଟବର ବେଶ ହେଇକି ଉଭା ହେଇଥିବ, ହେଲା, ଆଉ ଘେନିଥିବ ମୋହନ ମୁରଲୀ, ହାତରେ ମୋହନ ମୁରଲୀ ଧରିଥିବ, କିନ୍ତୁ ଅଧରେ ଚୁମ୍ବିବ ନାହିଁ। ମାନେ ରିକ୍ୱେଷ୍ଟ ବି କରୁଛନ୍ତି ଏବଂ ତାଙ୍କୁ ଭଲ ପାଇବାରେ ଗୋଟେ ମାନେ ଧୀରେ ସେ ଆଦେଶ ମଧ୍ୟ ଦେଉଛନ୍ତି ଯେ ମହାପ୍ରଭୁ ତୁମେ ଏଇଟା କରିବ ନାହିଁ। ସେଇ ଯେଉଁ ଭାବଟାକୁ ପରିପ୍ରକାଶ କରିବା ପାଇଁ ସର୍ଟନ୍ ଏଜ୍ ଆଉ ମ୍ୟାଚୁରିଟି ତ ଦରକାର, ବଟ୍ ଯେହେତୁ ତୁମେ ସିନିୟର କାଟେଗୋରୀରେ ଅଛ, ମୋତେ ଲାଗୁଛି ତମେ ତମର ଯାହା କୋରିଓଗ୍ରାଫି ହେଇଛି ତାକୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିଛ। ଆଣ୍ଡ ମିନିଂ ଆଉ ଟିକେ ଯଦି ବୁଝିବ, ଆଉ ଟିକେ ଡେପ୍ଥକୁ ଯେତେବେଳେ ଯିବ, କେବଳ ଗୋଟିଏ ଜିନିଷ, ମହାପ୍ରଭୁଙ୍କୁ ନା ବହୁତ ଭଲ ପାଅ, ଅଟୋମେଟିକ୍ ଅଭିନୟ ପଳେଇ ଆସିବ, ଅଟୋମେଟିକ୍ ପଳେଇ ଆସିବ। So all the best Jyotirmayee, and ବହୁତ ହି ଭଲ ଚେଷ୍ଟା ତୁମର, ତୁମ ଚେଷ୍ଟା ପାଇଁ 100 ସଲାମ। ଏବଂ ବିଜୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପର୍ଟିକୁଲାରଲି ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମରେ ତାଙ୍କୁ ଭର୍ତ୍ତି କରିସାରିଲା ପରେ ସେମିଫାଇନାଲରେ ଯେତେବେଳେ ସେମାନେ ପିଓର କ୍ଲାସିକାଲ କରୁଛନ୍ତି, ଏଇ ଫର୍ମଟାରେ ହିଁ ତାଙ୍କର ଜଣାପଡ଼ିବ ଯେ ତାଙ୍କର ଓଜନଟା କେତେ। ସୋ ଏଥିରେ ତୁମର ଜଣାପଡ଼ୁଛି ତୁମେ କେତେ ଓଜନଦାର। Okay, all the best.
Thank you sir.
Jyotirmayee,
Jay Jagannath sir.
ଜୟ ଜଗନ୍ନାଥ। କ'ଣ ଖାଇଛ କହିଲ ଆଗ?
ଭାତ ଖାଇଛି।
ମତେ ନାଚିଲା ବେଳେ କାହିଁ ଲାଗିଲାନି ଭାତ ଦିଆ ହେଇନି ତମକୁ। ଏବେ ଯୋଉ ହସଟା ମୁଁ ତମ ନାଚ ବେଳେ ମିସ୍ କରୁଥିଲି। ନାଇଁ ଜ୍ୟୋତିର୍ମୟୀ, ତମେ ଜଣେ ଭଲ ଡାନ୍ସର, କିନ୍ତୁ ଆଜିର ପ୍ରେଜେଣ୍ଟେସନ୍ ଆମର ଏଇଆ ଅଛି ନା, ଆମେ ପୁରା ଶାସ୍ତ୍ରୀୟ ଶୈଳୀ ବା ଓଡ଼ିଶୀ ଶୈଳୀରେ ନାଚିବା। ତ ଆଜିର ନାଚରେ ମତେ ଲାଗିଲା ଯୋଉ ମ୍ୟୁଜିକ୍ ପାର୍ଟ, ସେ ମ୍ୟୁଜିକ୍ ପାର୍ଟରେ ଯାହା ବି ତମେ କରୁଥିଲ ଟିକେ ସିମିଲାର ଲାଗିଲା। ମୁଁ ବିଜୟକୁ ସଜେସନ୍ ଦେବି ଟିକେ କୋରିଓଗ୍ରାଫି ଆଉ ତାର ଯେତେବେଳେ ମ୍ୟୁଜିକ୍ ପାର୍ଟ ରହୁଛି, ଆମେ ଯେତେବେଳେ ନାଚୁଛେ ସେ ନାଚ ଭିତରେ ଟିକେ ଭେରିଏସନ୍ ଆଣିବା, ତା ଭିତରେ ଟ୍ରାନଜିସନ୍ ରଖିବା, ସୋ that ଯେହେତୁ ଏଇଟା ଆମର ସେମିଫିନାଲେ, ଆମ ଲୋକମାନେ ଦେଖିଲେ ଯେଉଁମାନଙ୍କୁ ଶାସ୍ତ୍ରୀୟ ନୃତ୍ୟ ନ ଭଲ ଲାଗେ ବି ସେମାନେ ଦେଖିକି ଯେମିତି ରହିଯିବେ। ଏମିତି କିଛି ଲୋକ ଅଛନ୍ତି ଯାହାଙ୍କୁ କି ସେମି କ୍ଲାସିକାଲ ପସନ୍ଦ ବା ଭଜନ ନୃତ୍ୟ ପସନ୍ଦ, କିନ୍ତୁ ଆମେ ସେଇଆ ଚେଷ୍ଟା କରିବା ଆମ ନାଚ ଭିତରେ ଭାବ ଏମିତି ରହିବ, ନୃତ୍ୟର ଶୈଳୀ ଏମିତି ରହିବ, ଯାହାଦ୍ୱାରା କି ଆମର ସାଧାରଣ ଦର୍ଶକ ଟାଣି ହେଇକି ରହିବେ।
ଆଜ୍ଞା।
God bless you.
Thank you sir.
ଗୋଟେ ଷ୍ଟେଜ୍ରେ ପରଫର୍ମ କଲାବେଳେ ତମେ ବର୍ତ୍ତମାନ ଅଛ ରାଧା ନାୟିକା, ତମର ଅଡ଼ିଏନ୍ସ ହେଉଛୁ ଆମେ। ତମେ ଯେତେବେଳେ ପରଫର୍ମ କରୁଛ ସେତେବେଳେ ଦେଖିବ ସବୁବେଳେ ଆମର ଆଖିଟା ଯେତେବେଳେ ତମର ସବୁ ପାର୍ଶ୍ୱକୁ ଆମ ଆଖିଟା ଯାଉଥିବ, ତୁମେ ସେତେବେଳେ ଯେତେବେଳେ ମୁହଁଟାକୁ ଟିକେ ପଛକୁ ମୋଡ଼ି ଦେଉଛ, ତମ ଏକ୍ସପ୍ରେସନଟା ମିସ୍ କରିଯାଉଛ। ମୁହଁର ଭଙ୍ଗୀ, ମୁହଁର ଯେଉଁ ତମର ଅଭିନୟ ପାର୍ଟଟାକୁ ଆମେ ମିସ୍ କରିଯାଉଛୁ। ସବୁବେଳେ ଦେଖିବ ଯେ ଆମେ ହେଉଛୁ ତମର ରସଗ୍ରାହୀ, ଆମେ ଯେଉଁ ଦର୍ଶକ, ଆମେ ତମଠୁ ଜାଣିବୁ ତମେ କିଭଳି ଭାବରେ ତମର ସ୍ଥାୟୀ ଭାବଟାକୁ ରଖିକିନା ଆମକୁ ସେ ରସ ଆସ୍ୱାଦିତ କରିବାକୁ ଦେବ। ବହୁତ ଭଲ ହେଇଛି, କିନ୍ତୁ ସେଇ ଜିନିଷଟାକୁ ଟିକେ ଦେଖିବ ଯେମିତିକି ସବୁ ପୋର୍ସନଟାକୁ ତମେ ଠିକ୍ ଭାବରେ ଜଷ୍ଟିସ୍ ଦେବ।
ଆଜ୍ଞା ମ୍ୟାମ୍।
କାରଣ ତମେ ସମର୍ପଣର ଭାବ ଦେଖେଇକିନା କହୁଛ ଯେ ତୁମେ ଏତେ ବିଭୋର ହେଇଯାଉଛ, ତାଙ୍କର ଏ ବେଶ ଦେଖିଲେ ତୁମେ ରହିପାରିବନି। ତେଣୁ ତୁମେ କହୁଛ ଯେ ତୁମେ ଏ ବେଶ ମୋତେ ଦେଖେଇବନି। ଆଉ କମ୍ପୋଜିସନରେ ଯେମିତି ବିବେକ କହିଲେ, ମୁଁ ତାଙ୍କ ସହିତ ଆଗ୍ରି କରିବି। ବିଜୟ ଟିକେ ଯଦି ସେ ଗୋଟେ ମଝିରେ ଟିକେ ସ୍ଲୋ ପେସ୍ କରିକିନା ଟିକେ ରଖିଥାନ୍ତା ଅଭିନୟର ମୁଖରେ, ଖାଲି ନାଚ ନ କରିକିନା, କାରଣ ଛୋଟ ପିଲାମାନେ ସେମାନେ ବି ଆସ୍ତେ ଆସ୍ତେ ଆମ ଭଳିଆ ଏକ୍ସପିରିଏନ୍ସ ହେବେ, ଅଭିନୟକୁ କେମିତି ଭାବରେ ତାଙ୍କ ଭିତରେ ବାନ୍ଧିବେ, ସେଇ ଜିନିଷଟାକୁ ଆଉ ଟିକେ ହେଲେ ଆଉ ନହେଲେ ବହୁତ ବଢ଼ିଆ ହେଇଛି, ଆଗକୁ ବହୁତ ବଢ଼ିଆ କରିବ।
Thank you, ma'am.
Jyotirmayee sir ଯେମିତି କହିଲେ, ଗୀତଟା ବହୁତ ହି ଭାବ ରିକ୍ୱେଷ୍ଟ କରୁଛ ତମେ ମହାପ୍ରଭୁଙ୍କୁ, ତ ସେଇ ସମର୍ପଣ ଭାବ ଆଉ ତାଙ୍କୁ ରିକ୍ୱେଷ୍ଟ କରିବାର ଏକ୍ସପ୍ରେସନ୍ ଭାବ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ଆଗକୁ ଗଲେ ସେଟାକୁ ଧ୍ୟାନ ଦେବା। God bless you, all the best.
Thank you, sir.
ଆମର ଯାହା ରେଜଲ୍ଟ ରହିବ ସେଟା ଆମେ ଶେଷରେ ଜାଣିବା, ଏବେ ପାଇଁ ହିଡେନ୍ ରଖିବା। ତୁମେ ତୁମ ସ୍ଥାନରେ ବସିକି ଏନ୍ଜୟ କର। Thank you. So viewers, performance ତ ଚାଲିଛି, ଚାଲୁଥିବ, କିନ୍ତୁ ତା ଭିତରେ ଆମର ବ୍ୟୁଟି ପାର୍ଟନର ଡାଜଲର ମୋମେଣ୍ଟ ଗୋଟେ କ୍ରିଏଟ୍ କରିବାକୁ ଇଚ୍ଛା ହେଉଛି। ତେବେ ମୋ ପାଖରେ ପୁରା ଫୁଲ୍ ଗୋଟେ ଟେବଲରେ ଡାଜଲର ବହୁତ ସୁନ୍ଦର ସୁନ୍ଦର ପ୍ରଡକ୍ଟସ୍ ଅଛି। ଏଥିରୁ ମୋର ଫେଭରେଟ୍ ହେଉଛି ଡାଜଲର ଆଇଲାଇନର, ଯାହାକି ୱାଟର ପ୍ରୁଫ୍, ସ୍ମଚ୍ ପ୍ରୁଫ୍, ଜଲ୍ଦି ଶୁଖିଯାଏ, ଲଙ୍ଗ ଲାଷ୍ଟିଂ, ଆଉ ତା ସହିତ ଗୋଟେ ଏମିତି ପକେଟ୍ ଫ୍ରେଣ୍ଡଲି ବଟଲ ମିଳେ ଯେଉଁଟାକି ଇଜି ଟୁ ୟୁଜ୍ ଆଉ କୌଣସି ବି ଜାଗାରେ କ୍ୟାରି କରିବା ପାଇଁ। ଆଉ ତା ସହିତ ମୋର ଆଉ ଗୋଟେ ଫେଭରେଟ୍ ପ୍ରଡକ୍ଟ ଅଛି ଯାହାକି Dazzler all day lip colour, ଯେଉଁଥିରେ ବହୁତ ସାରା ପିଗମେଣ୍ଟସ୍ ଅଛି, ବହୁତ ସାରା କଲର୍ସ ଅଛି, ଆଉ ଏଇଟା ହେଉଛି ୱାଟର ପ୍ରୁଫ୍, ତା ସହିତ ନନ୍ ଟ୍ରାନ୍ସଫରେବଲ୍ ଆଉ ଭ୍ୟାଲ୍ୟୁ ଫର୍ ମନି। ପ୍ରଥମେ ସ୍ୱାଗତ କରିବା ଆମର 9 ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଯେଉଁମାନେ ଏ ଟାସ୍କରେ ପାର୍ଟିସିପେଟ୍ କରିବେ। ସାଇନି ସିଲ୍କି, ଚଞ୍ଚଳା, ସ୍ୱର୍ଣ୍ଣାଙ୍କି, ସୁଶ୍ରୀ, ମୋନିଦୀପା, ସ୍ୱୀକୃତି, ପୂଜା, ଜ୍ୟୋତି ଏବଂ ଆୟେଶା। ଆପଣଙ୍କୁ Dazzler all day lip colour ଆଉ ଡାଜଲର ଆଇଲାଇନରକୁ ନିଜ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ 9ଟି ରସର ଏକ୍ସପ୍ରେସନ୍ ବହୁତ ସୁନ୍ଦର ଭାବରେ ଦେବାର ଅଛି। କିନ୍ତୁ ଏଇଠି ଗୋଟେ ଛୋଟିଆ ଟ୍ୱିଷ୍ଟ ଅଛି କି ଏଇଆ କି ଆପଣ ନିଜେ ନିଜର ଆଇଲାଇନର କିମ୍ବା ଲିପଷ୍ଟିକ୍ ଲଗେଇବେ ନାହିଁ, ଆପଣଙ୍କୁ ଜଣେ ହେଲ୍ପ କରିବେ ଲଗେଇବାରେ। ଆଉ ଲଗେଇବା ଆଗରୁ ଲିପ୍ କଲର୍ର ଯେଉଁ କୋଡ଼୍ଟି ପ୍ରଥମେ କହିବେ। ତେବେ ମୁଁ ଅନୁରୋଧ କରିବି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଣେ ଜଣେ କରି ଆସନ୍ତୁ ଆଉ ନିଜର ପ୍ରଡକ୍ଟଟିକୁ ନେଇକି ଯାଆନ୍ତୁ,
ମୋ କୋଡ଼୍ ହେଲା DLC049। ମୋ କୋଡ଼୍ ହେଲା DLC050।
ମୋ କୋଡ଼୍ ହେଉଛି DLC034।
ମୋ କୋଡ଼୍ ହେଲା DLC024।
ମୋ କୋଡ଼୍ ହେଲା DLC028।
ମୋର କୋଡ଼୍ DLC044। ମୋ କୋଡ଼୍ ନମ୍ବର ହେଉଛି DLC007।
ମୋ କୋଡ଼୍ ହେଉଛି DLC019। ମୋ କୋଡ଼୍ ହେଉଛି DLC033।
ନିଜ ନିଜ ଆଇଲାଇନର୍ସ ନେଇକି ଯାଆନ୍ତୁ। ସମୟ ଏବେ ଡାଜଲିଂ ମୋମେଣ୍ଟ ଆମେ କ୍ରିଏଟ୍ କରିବା ଆମେ ଏଇ ପ୍ରଡକ୍ଟସକୁ ନେଇକି। ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ସାଇନି ସିଲ୍କି ଆଉ ଚଞ୍ଚଳା ନିଜ ନିଜ ହେଲ୍ପ କର ଆଉ ଷ୍ଟାର୍ଟ କର ସଜେଇବା। ଏବେ ସମୟ ହେଉଛି ଆମେ ଦେଖିବା ସୋନାଙ୍କି ଆଉ ସୁଶ୍ରୀଙ୍କର। ଏବେ ସମୟ କି ସୁଶ୍ରୀ ମୋନିଦୀପାଙ୍କୁ ହେଲ୍ପ କରିବେ ସଜେଇ ହେବାରେ। ଏବେ ସମୟ ସ୍ୱୀକୃତି ଆଉ ପୂଜାଙ୍କର।
ସମୟ ଜ୍ୟୋତି ଆଉ ଆୟେଷାଙ୍କର। ତେବେ ପ୍ରଥମେ ମୁଁ ସାଇନି ସିଲ୍କିଙ୍କୁ ରିକ୍ୱେଷ୍ଟ କରିବି, ସିଏ ଆମକୁ ନବରସ ମଧ୍ୟରୁ ପ୍ରଥମ ରସ ଶୃଙ୍ଗାର ରସକୁ କରିକି ଦେଖେଇବେ। ଏବେ ଟାସ୍କ ହେଉଛି ଚଞ୍ଚଳାଙ୍କ ପାଇଁ। ଚଞ୍ଚଳା ନବରସର ଦ୍ୱିତୀୟ ରସ ହାସ୍ୟକୁ କରି ଦେଖେଇବେ। ଏବେ ମୁଁ ଆସିବି ସୋନାଙ୍କିଙ୍କ ପାଖକୁ, ସିଏ ଆମକୁ ନବରସର ତୃତୀୟ ରସ କରୁଣକୁ କରି ଦେଖେଇବେ। ବହୁତ ସୁନ୍ଦର ସୋନାଙ୍କି। ଆସିବା ଆମେ ସୁଶ୍ରୀଙ୍କ ପାଖକୁ, ନବରସର ଚତୁର୍ଥ ରସ ରୌଦ୍ରକୁ କରିକି ଦେଖେଇବେ। ଏବେ ଆମେ ଆସିବା ମୋନିଦୀପାଙ୍କ ପାଖକୁ, ଯିଏ ନବରସର ପଞ୍ଚମ ରସ ବୀରକୁ କରିକି ଦେଖେଇବେ। ଆସିବା ଆମେ ସ୍ୱୀକୃତିଙ୍କ ପାଖକୁ। ତମକୁ କରିବାକୁ ପଡ଼ିବ ନବରସର ଷଷ୍ଠ ରସ, ଯୋଉଟା ହେଉଛି ଭୟ। ଏବେ ଆମେ ଆସିବା ପୂଜାଙ୍କ ପାଖକୁ, ଯିଏକି ନବରସର ସପ୍ତମ ରସ ବିଭତ୍ସ କରି ଦେଖେଇବେ। ଏବେ ମୁଁ ଜ୍ୟୋତିଙ୍କୁ ରିକ୍ୱେଷ୍ଟ କରିବି, ନବରସର ଅଷ୍ଟମ ରସ ଅଦ୍ଭୁତ ରସ କରି ଦେଖେଇବେ। ଆୟେଷା ନବରସର ସବୁଠାରୁ ଶେଷ ରସ ଶାନ୍ତ ରସ କରି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଡାଜଲର ମୋମେଣ୍ଟର ନବରସର ଏଇ ସୁନ୍ଦର ଟାସ୍କଟି ଆମ 9 ଜଣ କଣ୍ଟେଷ୍ଟାଣ୍ଟ ବହୁତ ସୁନ୍ଦର ଭାବେ କମ୍ପ୍ଲିଟ୍ କରିଦେଲେ। ଆଉ ଏଇଠୁ ଜଣା ପଡ଼ିଲା ଡାଜଲର ପ୍ରଡକ୍ଟ ଗୁଡ଼ିକ ବହୁତ ଫାଷ୍ଟ ଆଉ ଇଜି ଟୁ ଆପ୍ଲାଏ। ମତେ ତ ଡାଜଲର ବହୁତ ଭଲ ଲାଗିଲା, ଆଉ ତମମାନଙ୍କୁ?
We all love Dazzler.
All love Dazzler.
ଦର୍ଶକ ବନ୍ଧୁ, କଥା କଥାରେ ପରଫର୍ମାନ୍ସେସ୍ ଭିତରେ ସମୟ କେତେବେଳେ ହେଇଗଲା ମତେ ବି ଜଣା ପଡ଼ିଲାନି, କିନ୍ତୁ କଥା ଦଉଛି ମୁଁ ଫେରିବି କିଛି ସରପ୍ରାଇଜିଂ ପରଫର୍ମାନ୍ସେସ୍ ସହିତ, କାହିଁକିନା ରାଉଣ୍ଡ ହେଉଛି ସେମିଫାଇନାଲର, ଅପେକ୍ଷା ଫାଇନାଲକୁ। କିନ୍ତୁ ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।